ଜାଣିପାରୁନି ଆଉ।
ସେ ପୁରା
ଏସବୁ କହିବା ତ ପଇସା ଦେଇଦିନ, ଏସବୁ କହିବୁନି ବ୍ଲଗ। ଇଚ୍ଛା କରିଛି କରିବା ପାଇଁ, ସୋ କରିବି।
ମ୍ୟାଡ଼ାମ୍, ଆପଣ ଟିକେ ହୋଲ୍ଡ କରୁଛନ୍ତି।
ମୋ ଭାଇକି ଭିଡ଼ିଓ କଲ୍ କର ଭାଇ, ମୋ ମାକୁ ଟିକେ କର, ମୋ ଦିହ ଚାଲିଗଲା।
ଗିଫ୍ଟେଡ୍ ବାଇ ମନା।
ଭାଇ, ଏଇଟା କଣ କାଟିଲା?
ଖତରନାକ ଟାଟୁ ମ୍ୟାନ୍।
Hi, good afternoon. So କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସୋ ଆଗକୁ ଯେମିତିକି ୟା ପୂର୍ବ ଥମ୍ବନେଲ୍ ଥିଲା କି ମୋର ଆଗକୁ ବହୁତ ସରପ୍ରାଇଜ୍ ଆସୁଛି। ସୋ ଆଜି ହେଉଛି ଗୋଟେ ମୁଁ ଯେଉଁ ଡେଟ୍ଟା ମୋର ଆସୁଛି 11 ତାରିଖ, ସେଟା ଗୋଟେ ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ। ସୋ ସେଥିପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି ଜଣଙ୍କ ପାଇଁ। ସୋ ଏ ବ୍ଲଗ୍ଟା ସେ ବ୍ଲଗ୍ ଆସିଲା ପରେ ଆସିବ। ଆଉ ଆଜି ହେଉଛି 6 ତାରିଖ। ଏ ଜିନିଷଟା ମୁଁ ଆଜି କରିବା ପାଇଁ ଆସିଛି ଆଉ ମୋର ଦୁଇଟା ଚେଲା ଚାମୁଣ୍ଡାଙ୍କୁ ଧରିକି ଆସିଛି, କାହିଁକିନା ବହୁତ ଖରା ହେଉଛି। ଏପଟକୁ ଆସ, ବହୁତ ଖରା ହେଉଥିଲା। ସୋ ଏବେ ଟାଇମ୍ ହେଇଛି, ଏବେ ନନସେନ୍ସ, ଟାଇମ୍ କେତେ ହେଇଛି?
ଘଣ୍ଟା 4ଟା ହେଲାଣି ବା।
4ଟା ହେଲାଣି। ତ 4ଟା ହେଲାଣି ମୋତେ
ହଁ, ଆମର
ସୋ ଆଜି ମୁଁ କୁଆଡ଼େ ଯାଉଛି ହେଲା ଆପଣମାନଙ୍କ ସହ ସେୟାର କରୁଛି। ଆଜି ଗୋଟେ ହଁ, ଏମାନେ ସବୁ ମୋ ବ୍ଲଗ୍ କରିବେ, ଏମାନେ ମୋର ଏଠି ମୋ କଥା ବୁଝିବେ, ମୋର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ ଏମାନେ ସବୁ ବୁଝିବେ।
ଯାଇକି ସେଠି କ'ଣ ହଉଛି ଦେଖିବେ।
ଏଇ ହାଇ ଗୋ ବ୍ଲଗ୍ରେ
ହାଇ,
ଏମିତି କ'ଣ ଷ୍ଟାଇଲ୍ ମାରି କେତେ ହାଇ କରୁଛ?
ଚାଲ
ଝାଳ ବାହାରିଲାଣି।
ଚାଲ, ଲେଟ୍ ହେଲାଣି, ଯିବା ଏବେ।
ଏତେ ଗରମରେ ଝାଳ ହେଲାଣି, ବର୍ଷା ବି ହବ, ଚାଲେ।
ହଁ।
ତ ଚାଲନ୍ତୁ ଯିବା।
ଚାଲ।
ଗାଡ଼ି କିଏ ଚଲେଇବ?
ତୁଇ ଚଲେଇବୁ ଡ୍ରାଇଭର।
Heavy driver.
ନା ବେ, ହେବେ ନାହିଁ। ସେ କୋଉ ବାଟେ କ'ଣ କାଟୁଛି, କୋଉ ବାଟେ ପୁରା ଜାଣି ପାରୁନି ଆଉ।
ସେ ପୁରା ସେଟା ଏକ୍ସାଇଟମେଣ୍ଟ ସେଇଟା ହେଲା।
ଏସବୁ କହିବା ତ ପଇସା ଦେଇଦିନ, ଏସବୁ କହିବୁନି ବ୍ଲଗ୍।
ଏଇଟା ଗୋଟେ ମାନେ ଗଳି ପାର ହେଇଗଲେଣି,
ଚାଲ, ଲେଟ୍ ହେଲାଣି।
ହଁ, ତ ଚାଲ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ତ ରହୁନୁ, ମୁଁ ପଶେଇବି ମାନେ ଗାଡ଼ି ଭିତରେ ଯାଇସାରିଲା।
ସନଗ୍ଲାସ କାଢି ଦେ, ଖୋଲି ଦେ।
ଆଁ କ'ଣ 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 କ'ଣ? ଆଜି ବେକାର ହେଇଛି ମୁଁ। ଆଉଥରେ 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 ଲୋମା, ଆଉଥରେ।
ବୁଡ଼ି ପଳଉଛି।
ଭାଇ ଲୋମା, ଏଇଠିକି ଆସିକି ବସିବ ମୋ ସାମ୍ନାରେ।
କିଛି ସପୋର୍ଟ କରେନି। ମତେ କାନ୍ଦ ଲାଗୁଛି।
କାହିଁକି?
ମୋ ସାଙ୍ଗ ଟାଟୁ କରିବା କେତେ କଷ୍ଟ ହବ।
ହେଲା।
ରରୁ ଟିକେ ଭାବିନେ ଚୁପ୍ କାନ୍ଦୁଥିଲା।
ମୋ ପରିସ୍ଥିତିଟା କ'ଣ ହବ ଜାଣିପାରୁଛୁ ତ?
କଣ ଭାବୁଛି ଭଗବାନ, ମୋ ସାଙ୍ଗକୁ ରକ୍ଷା କରିବ।
ତୁମର ପୁରା ଷ୍ଟାର୍ଟ ହବ, ଆମେ ବାହାରକୁ ପଳେଇବୁ ଦି ଜଣ।
ଆଁ
ତୁମର ପୁରା ଷ୍ଟାର୍ଟ ହବ, ବାହାରକୁ ପଳେଇବୁ ଦି ଜଣ। କାଇଁ
ତୋ ସାଙ୍ଗ ନେଲା କାଳେ ଆସିଲୁ?
ମୁଁ ସେଇଥିପାଇଁ ତୋତେ ନେଇକି ଆସିଥିଲି, ମୁଁ ଜାଣିଛି ସେ ଚୁପ୍ ହେଇକି ବସିଥାନ୍ତା।
ତୁ ଆସୁଛୁ କାହିଁକି? ମନ କେତେ କଷ୍ଟ ସହିବ, ଘରକୁ ତାର ଫିଲିଙ୍ଗସ୍ କହିବ, ତୁମ ପାଇଁ ମୁଁ କେତେ କଷ୍ଟ କରିଛି,
ପାଉନି। ବିନା କଷ୍ଟରେ କଣ ସବୁ ଠିକ।
ଏଇ ଶୁଣ, ଏମିତି ରାତି 3ଟାରେ ହାତ ଦେଖେଇବୁ।
ତୁମ କଷ୍ଟରେ ମୁଁ ଟାଟୁ କରିବି।
ଏଇ ଶୁଣ, ଆଜି ଝାଡ଼ୁ କରିବିନି, ଆଜି ବାସନ ମାଜିବିନି, ଆଜି ତୁ କରିଦେ।
ଝାଡ଼ୁ ଯାହା କରୁଛୁ କର, ହେଲା ଦେଖ କେତେ କଷ୍ଟ କରି ଟାଟୁ କରିଥାନ୍ତି। ସକାଳୁ ତ ଠାକୁର ପୂଜାଟା କରିବୁ ବହୁତ ପେନ୍ ହେବ। ସେ ଯୋଉ ପିତାମ୍ବରୀ ମାରିଥିଲୁ ବହୁତ ପେନ୍ ହେବ। ତ ଆଜି ତ ମାଆକୁ କହିକି ଟିକେ ଠାକୁର ପୂଜାଟା କରିଦେ। ତ ପକେଇବୁନି ତା ମା ବି ଦେଖିବ ନା।
କହ ଏକ ଝିଅ ଆଉ ଆସିପାରିବୁନି ରିସେପସନ୍।
ନା ସିଏ ଯୋଉ ମୁଁ କହୁନି ନା, ମନା ରୁମ୍ ଖୋଜିଲିନି, ତାକୁ ଡାକି ମନା ଆଣ୍ଟି ବାଲକୋନି ଟିକେ ତୋତେ ଦେଖା ହାଇ କରିଦେଇକି ପଳେଇବି। ତା ମା ସେଇ ବାଲକୋନିରେ ବି କାନ୍ଥ ଉଠେଇଦବ।
ଏମିତି ରଖିଲେ କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କୁ? ଟିକେ ଏଇଟା ଉପରକୁ ଏକ୍ସଟ୍ରା ଏଇ ଜାଗାରେ ରହିବ।
ଚଳିବ, କିଛି ଅସୁବିଧା ନାହିଁ। ଏଇଟା କାଟିବ କି ବେଶୀ?
ସବୁ କାଟିବ ସାଙ୍ଗ।
ସବୁ କାଟିବ ନା?
ମାଲୁ।
ଏଇଟା ଏଇଠି ଲାଗି ଏତିକି ନେଉଛି।
ହୁଁ।
ଏ ସ୍କିନ୍ ମୋତେ ଯେତିକି ଲାଗୁଛି ରହିଯିବା ଭଳିଆ, ବୁଝିଲେ କି?
ଆଚ୍ଛା।
କିନ୍ତୁ ଯଦି ମୁଁ ଏଇଠି ପକାଉଛି, ଏଇ ଯେଉଁ ଫିଙ୍ଗରର କ୍ରସ୍ଟାରେ, ବୁଝିଲେ କି, ଏଇ ଜାଗାରେ ଯାହା ବି ହେଲେ ଫେଡ଼୍ ହେବ, ଗ୍ୟାରେଣ୍ଟି ଦେଇଦେଇ ଫେଡ଼୍ ହେବ।
ହୁଁ, ଏଇ ଜାଗାଟା ଟିକେ ବୁଝିଲି। ଆଚ୍ଛା। ଆଚ୍ଛା। All the best to me.
ମୁଁ ଜାଣିନଥିଲି ଏମିତି କୁହନ୍ତି ବୋଲି।
ଆଜି ବହୁତ କଷ୍ଟ ହେବ ଶୁଣିଲିଣି, ତାପରେ ବି ଦେଖିବା, ଗୋଟେ ଟ୍ରାଏ ଯେତେବେଳେ କରିଛି, ଇଚ୍ଛା କରିଛି କରିବା ପାଇଁ, ସୋ କରିବି।
ମ୍ୟାଡ଼ାମ୍, ଆପଣ ଟିକେ ହୋଲ୍ଡ କରୁଛନ୍ତି। ତାଠୁ ଅପଡ଼େଟେଡ଼ କାମ ଇନଷ୍ଟାରେ ଅଛି, ଦେଖିଥିବେ ଆପଣ।
ମୁଁ କାଲି ଦେଖିଛି, ଦେଖିଛି। ମୁଁ ସେମିତି କରିବାକୁ ଆସିନି ଆଜ୍ଞା, ମୁଁ ଛୋଟିଆଟେ କରିବି, ମୋ ଔକାତ ବାହାରେ ସେଗୁଡ଼ା।
ଆଉ
ଜୟ ଶ୍ରୀରାମ। ଭାଇ ପୁରା ହାଇଜିନ୍ ମେଣ୍ଟେନ୍ କରୁଛନ୍ତି।
ସମସ୍ତଙ୍କୁ।
ହୁଁ।
ସେଇଟା ମେନ୍ ଜିନିଷ ସବୁ କାମରେ। ଦେଖ ରେ ସାଇମନ, ଦେଖ, ତୋ ପାଇଁ ମୁଁ ଏତେ କଷ୍ଟ କରୁଛି। ନା, ଏଠି ନିବନ୍ଧ ପଡ଼ିବନି ନା, ଏବେ ତୁ ଆଉ କହିବନି ତମେ ତ ଦେଖ, ତମ ପାଇଁ ମୁଁ କେତେ କଷ୍ଟ କରୁଛି।
କଷ୍ଟ କରେ ନା କରିବୁ।
ମାନେ 11-12 ବର୍ଷ ଭଲ ପାଇକି ବି ଏତିକି କଷ୍ଟ କରିଥିଲି, ତାପରେ ଏବେ ବି ସେତିକି କଷ୍ଟ କରୁଛି। ତେଣୁକରି ଦେଖ କେତେ କଷ୍ଟ ପାଉଛି ମୁଁ।
କଷ୍ଟ ପାଇବାକୁ ଯାଉଛୁ।
ତ ୟା ପରେ ମୁଁ ଘରକୁ ଗଲା ପରେ ମୋତେ ବାସନ ମାଜିବାକୁ କହିବନି, ଝାଡ଼ୁ କରିବାକୁ କହିବନି, ଟାଟୁ ହେଇଗଲା ବାସ୍, ବହୁତ କିଛି। ମୁଦି ପିନ୍ଧିଲା ପରେ ଆଉ କଷ୍ଟ କଷ୍ଟ ହବନି ତ?
ଆପଣ କଣ ଆଜି ପିନ୍ଧିବେ ବୋଲି ଭାବିଛନ୍ତି?
ନା।
ଯେପର୍ଯ୍ୟନ୍ତ ଇଏ ହିଲ୍ ନ ହେଇ ସ୍କିନ୍ ନ ଛାଡ଼ିଯାଏ, ସେ ପର୍ଯ୍ୟନ୍ତ ମୁଦି ପିନ୍ଧିବେନି। ରୁହନ୍ତୁ, ଜମାରୁ ହଟେଇବେନି। ଜମାରୁ ହଲିବେନି।
ସରିଲା, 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 ସରିଲା।
ଓ ଆ ରେ ଭାଇ, ମୋ ଭାଇ ଟିକେ ଭିଡ଼ିଓ କଲ୍ କର ଭାଇ। ଓ ମାକୁ ଟିକେ କର। ଓ ଝିଅ ଚାଲିଗଲା, ଝିଅ ଏନଗେଜମେଣ୍ଟ ଆଉ ପଇସା ଖର୍ଚ୍ଚ କରନି ଝିଅ ନାହିଁ।
କଷ୍ଟ କରୁଛୁ।
ନା ନାଇଁ, କଷ୍ଟଟା ମୁଁ ସହି ଯାଇପାରେ।
ହଁ, କିଛି ନାହିଁ, ଫାଷ୍ଟ ଫାଷ୍ଟ ଲାଗିବ ତ।
ମୋ ଭାଇ ଭିଡ଼ିଓ କଲ୍ କଲୁ ମା, ଏଇ ଯୋଉ ମଧୁ କଲ।
କରୁଛୁ ରହ। କିଛି ଲାଗିବ ତ ଏମିତି ଏ ରହ।
ଭାଷା। ଏ ଗେଟା ଭଲ ପାଇନି, କଷ୍ଟ ପାଉଛି ଭଲ। ସିଏ ଥିଲା ତାକୁ ଚିମୁଡ଼ି ଚାମୁଡ଼ି ପକେଇଦିଅନ୍ତି।
ନହେଲେ ମତେ କାଟି
ରବେ, ବହୁତ ଜୋରେ କାଟୁଛି।
ଜାଗାଟା ଚୁଜ୍ କରୁଛୁ ତୁ।
ବହୁତ ଜୋରେ କାଟୁଛି ଭାଇ।
ହଁ।
ହୁଁ, ଟିକେ କାଟିବ। ସରିଲା, ଗୋଟେ ଲେଖା ସରିଲା।
ମା, ଗୋଟେ କଲା, ମୁଁ ଭାବୁଛି ପାଞ୍ଚଟା ଖଣ୍ଡେ ଗଲାଣି।
ଆପଣ ଟିକେ ହାତ ସେକ୍ କରନ୍ତୁ, ହାତ ସେକ୍।
ନା, ମୁଁ ଜମା
ନର୍ମାଲ ରହ।
ଭାଇ, ଯିଏ ବି ଭାବୁଛନ୍ତି ଏ ଜାଗାରେ ଟାଟୁ କରିବା ପାଇଁ, ସାଙ୍ଗମାନେ 10 ଥର ଭାବିବେ।
ସେଇଥିପାଇଁ ମନା କରୁଥିଲି।
ବଟ୍ ଯିଏ ଟିକେ ଭଲ ପାଉଥିବେ କରିଦେବେ ଆଉ।
ଏ ରହ, କାଟୁନ ଅଛି।
ନା ନା, ଇଏ ସବୁ ଭଲ ପାଇବା, ସବୁ ଦେଖାଣି, ସବୁ ମିଛ ପ୍ରେମ। ଓ ଜୀବନ ବାହାରିଲା ରେ ଭାଇ। ଏ ଲୋମା, ଏ ଛୁଆ ଦେଖୁ ଭାଇ। ଓ ଟିକେ ରହିଯାଆନ୍ତୁ, ବଟ୍ ଭଲ ଲାଗୁଛି।
ରହିଲା ହେଲା ସେଠି।
ବଟ୍ ଭଲ ଲାଗୁଛି। ତା ନାଁଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ମୋ ହାତରେ ବଢ଼ିଆ ଲାଗୁଛି। ତ ତୁ ମୋତେ ଫୋନ୍ କଲା ଟିକେ ଦେଖା।
ଆଚ୍ଛା।
ବ୍ରାଇଟନେସ୍ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, କାଟିଲା, କାଟିଲା ଲୋ, କାଟିଲା ଲୋ ଭାଇ, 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 ଭାଇ ରେ, ମଜା ମାନେ ଜୀବନ ବାହାରିଗଲା ଭାଇ। ଭାଇ, ସବୁ ମିଛ ପ୍ରେମ ଭାଇ, କିଛି ଭଲ ପାଇବା ନାହିଁ ଭାଇ। ସୋ ଭାଇ, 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 ଭାଇ ରେ।
ଏଇ ଏଇ କ୍ୟାମେରାମ୍ୟାନ୍ ବସିଛି।
ଭାଇ ଦେଖ, ଭାଇଙ୍କୁ ଟିକେ ହାଏ କରିଦେ।
ଭାଇ, ବ୍ୟାକ୍ କ୍ୟାମେରା କରୁଛନ୍ତି, ରହିବନି ଇଏ। ଆଉ ଗୋଟେ ଟଚ୍ ମାରିବାକୁ ପଡ଼ିବ।
ଆଉ ଗୋଟେ ଟଚ୍ ମାରିବାକୁ ପଡ଼ିବ।
ଆପଣଙ୍କ ସ୍କିନ୍ଟା ଏବେ ଟିକେ ବାଜିଦେଉନି।
ଆহ, ବହୁତ ଜୋର।
ଟିକେ ସହିଯାନ୍ତୁ, ଟିକେ ସହିଯାନ୍ତୁ।
ଭାଇ, ଆଉ ମାରିବ ମତେ ଆଉ କାଟୁନା ଚୁପା। ଉଠୁବେ, ଆଉ ପାରୁନି, ପାରୁନି।
ସଇଲା, ସଇଲା, ସଇଲା।
ସରିଲାଣି ଅଳ୍ପ।
ଆহ।
ଟିକେ ଟିକେ ରୁହନ୍ତୁ, ଟିକେ।
ପାଟି ବନ୍ଦ ହେଇଯାଇଛି କଣ? ପାଟି ବନ୍ଦ ହେଇଯାଇଛି କଣ? ସରିଲା, ସରିଲା।
ଆରେ, ସେ ବୋଲ୍ଡ ମାରିଛନ୍ତି, ଏତେ ପର୍ଯ୍ୟନ୍ତ ସାଇକୁ ଯାଇନାହାନ୍ତି।
तेरा क्या होगा रे କାଲିଆ?
ଆପଣଙ୍କ ଟାଟୁ ହେଉଛି।
ଦିନରେ କ'ଣ ପିନ୍ଧିବ, ରାତିରେ କ'ଣ ପିନ୍ଧିବ?
ବାହାରୁ ଗଲେ କହିମି।
ରୁହନ୍ତୁ, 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 ଆପଣ କଥା ହୁଅନ୍ତୁ।
ତୁ ଲେହେଙ୍ଗା।
ତୁ ଗିଫ୍ଟେଡ ବାଇ ମନା।
ଭାଇ, ଏଇଟା କଣ କାଟିଲା?
ଖତରନାକ ଟାଟୁ ମ୍ୟାନ୍।
ବହୁତ ହି ଭଲ ଲାଗିଲା। ବଟ୍ କ'ଣ, ଭାଇଙ୍କ କାମ ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଟା ହେଉଛି ଇଙ୍କ ମୋଟୋ ନା?
ଇଙ୍କ ମୋଟୋ।
ସୋ ଆପଣମାନେ ଆସିକି ବି ଏଇଠି ଥରେ କରନ୍ତୁ। ଆଉ ମାନେ ଟିକେ କାଟୁଛି ବହୁତ, ବଟ୍ ସର୍ଭିସ୍ ବହୁତ ଭଲ, ଭାଇଙ୍କ ବିହେଭିଅର ବହୁତ ଭଲ। ଆଉ ମାନେ କେତେବେଳେ କାମ ହେଇଗଲା ମୋତେ ଜଣା ପଡ଼ିଲାନି। ସୋ ଏବେ ଯାଉଛି ଘରକୁ, ତାପରେ ଯାଇକି ଟିକେ ଘରେ ରେଷ୍ଟ। ବାଏ ବାଏ। ଚାଲ ସାଙ୍ଗମାନେ, ଆଜି ମୋର ଯେହେତୁ ଏ ଜିନିଷଟା ହେଲା, ମୋତେ ଭାଇ ମନା କଲେ କି ଆମେ ଗାଡ଼ି ଚଲେଇବିନି। ସୋ ମଧୁ ଗାଡ଼ି ଚଲାଉଛି। କାହିଁକି ସିଧା ଚାଲୁନ, ସିଧା ଚାଲ।
ଚାଲ ଚାଲ ଚାଲ।
ଆଉ ମଧୁ ଗାଡ଼ି ଚଲାଉଛି, ଆଉ ମଧୁ ଗାଡ଼ି ଚଲେଇବାକୁ ଆମେ ଲୋମାର ମୋର ଡରିକି। ଲୋମା କି ଗୀତ ଗାଉଛନ୍ତି ର ଆଜି?
ଯେତେବେଳେ ମୋ ସାଙ୍ଗ ଗାଡି ଚଲାଏ, ଗୋଟେ ଗୀତ ମନେ ପଡେ।
କି ହଁ, କ'ଣ ଗୀତଟା?
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ପୁଣି ମଧୁ ଗାଡ଼ି ଚଲାଉଛି, ଭାଇ ଅନ୍ଧାର। ଲୋମା, ମତେ କାହିଁ କିଛି ଠିକ ଲାଗୁନି।
ଡରି ଅନ୍ଧାର। ସାଙ୍ଗ, ମତେ ଲାଗୁଛି ତୁ
ଏକରେ ଏଇ ଯୋଉ ହାତ କଷ୍ଟକୁ, ତାପରେ ମଧୁର ଯୋଉ ଭବିଷ୍ୟତ କଷ୍ଟ ଦେଖିଲା ବେଳକୁ। ଦେଖାଯାଉ ଆମେ ଆଜି ଘରେ ପହଞ୍ଚି ପାରୁଛୁ ନାହିଁ। ଯଦି ଘରେ ପହଞ୍ଚି ଯାଉଛୁ ଠିକ ଭାବରେ, ତାହେଲେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଚାଲ ସେପଟକୁ।
ତ ସାଙ୍ଗମାନେ, ଆମେ ସବୁ ବର୍ଷାରେ ସମସ୍ତେ ଓଦା ହେଇକି ଘରକୁ ପଳେଇ ଆସିଛୁ, because ଭାଇ କହିଲେ ମୁଁ ଗାଡ଼ି ଚଲେଇବିନି। ସୋ ମୁଁ ଗାଡ଼ି ନେଇ ଘରକୁ ପଳେଇ ଆସିଛି। ଭାଇ ଆସିଲେ ଏମାନଙ୍କୁ ନେଇକି ଛାଡ଼ିବାକୁ ଯିବ। ଇଏ ବନ୍ଦ କର ଗୀତଟା ଚଣ୍ଡି। ଆଉ ଆମେ ସବୁ ଓଦା ହେଇଯାଇଛୁ, ଦେଖିପାରୁଥିବେ। ଆଉ ଏଇଟା ଟିକେ, ଆଉ ଏଇଟା କ'ଣ ମଧୁ, ଏଇଟା କ'ଣ?
ଆମେ କମ ହେଇଛୁ, ମତେ ଟିକେ ଅଧିକ ହେଇଛୁ।
ମୁଁ ଆଜି ପର୍ଯ୍ୟନ୍ତ ତାକୁ ଲୁଚେଇ କିଛି ବି କରେନି। ଯାହା ବି ଗୋଟେ କରେ ମୁଁ ତାକୁ କହିଦିଏ କି ଏଇଟା ମୁଁ କରୁଛି। ଫାର୍ଷ୍ଟ ଟାଇମ୍ ତାକୁ ଲୁଚେଇକି ଏଇଟା କଲି।
ଲୁଚେଇ କରୁଛୁ, ଦେଖ ତା ରେଜଲ୍ଟ କଣ ଆସୁଛି।
ଭଗବାନ ଜାଣନ୍ତି କ'ଣ ଆସିବ, ଭଗବାନ ଜାଣନ୍ତି।
ବହୁତ ଖୁସି ହବ ସେ।
ମାନେ 5 ଦିନକୁ ଲୁଚେଇ ଲୁଚେଇ ମୁଁ ବୋର ହେଇଯିବି, ବୁଝିପାରୁଛୁ ନା? ସୋ ଦେଖିବା, ଆମେ ଏବେ ରଖୁଛୁ। ଆମେ ଟିକେ ଗପସପ ହଉ, ତାପରେ ଗଲା ବେଳକୁ ଏଙ୍କ ସହିତ ଆମେ ଭିଡ଼ିଓଟି ଏଣ୍ଡ କରିବୁ। ପାଇଁ ପକୁଡ଼ି ଆଉ ପକୁଡ଼ି ରେଡ଼ି କରୁଛି। ହି ହି ହି। ଚାଲ ତାଙ୍କୁ ନେଇକି ଦବା। ବର୍ଷା ପାଗର ଯଦି ଟିକେ ଛଣାଛଣି ହେଇଯାଏ, ତାର ଯୋଉ ମଜା।
ଆଣ୍ଟି ଯାଇ କରିସାରିଲେଣି ଏତିକି।
ୟେସ୍।
ଭଗବାନ, ବର୍ଷା ବର୍ଷା ଆଣ୍ଟି ଯାଇକି ଖାଇସାରିଲେଣି।
ଟିକେ ଖାଇବା ଆଉ ଟିକେ ଦବ କରିକି। ଚିୟର୍ସ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଥାର୍ଡ ନମ୍ବର ବ୍ୟାଚ୍ ହେଲା, ପକୋଡ଼ି ମାନଙ୍କର ଥାର୍ଡ ବ୍ୟାଚ୍। ଆମେ ସବୁ ଖାଇସାରିଲୁଣି। ଆଉ ଏଇଟାକୁ ଏମାନେ 2 ଜଣ ମନା କରିଛନ୍ତି ଆଉ କେହି ଖାଇବେନି ବୋଲି, କାରଣ ଏମାନେ ସବୁ ସେଥିରେ ମେଞ୍ଚେ ମେଞ୍ଚେ ଖାଇସାରିଛନ୍ତି। ତ ଆମେ ଗୋଟେ ଗୋଟେ ଯାଚିବା, ଦେଖିବା କିଏ ଖାଉଛନ୍ତି ନାହିଁ। ଆଉ ଟମାଟୋ ସସ୍, ଚିଲି ସସ୍, ଖାଲି ଟମାଟୋ।
ଖାଇବିନି।
ହଉ ଦେ, ନେ, ହଉ ଦେ, ନେ ନେ ନେ। ଏ ଦେଖ, ଇଚ୍ଛା ଥିଲା, ମନା କରୁଛି।
ନା ନା ନା, ଖାଇଦେଲା।
ଲୋମା କହିଲା, କାହିଁକି ବେଜି ଦେମି, ତାଠୁ ଭଲ ନିଜେ ନେଇ ନିଜେ ଖାଇ।
ସତ କଥା।
ଏବେ ଖାଇଲା ଭାଇ, ଏବେ ମନା କରୁଥିଲୁ ବା।
ଇଚ୍ଛା ହେଲା।
ଇଚ୍ଛା ହେଲା, ଦେ ତାକୁ, ଦେ ତାକୁ।
ଜବରଦସ୍ତ ପୁରଉଛ
ଖାଇଲା ନା, ଖାଇଲା ନା?
ଖାଇବା ମନ ଥିଲା, ଖାଇଲେ ମୁଁ ପକେଇ ଦେଇଥାନ୍ତି ବା।
ଯାହାର ମନ ନଥିବ ଖାଇବା ପାଇଁ, ସିଏ କାଟେ ଖାଇବ?
ସୋ ଏମିତି ଆମର ଏବେ ଟିକେ ମଜାମସ୍ତି ଚାଲିଛି। ଏମାନେ ଏବେ ଘରକୁ ବି ବାହାରିକି ପଳେଇବେ। ସୋ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe. Bye bye, good night.